ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ନିଆଳି, କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ପ୍ରଭୁ ମାଧବଙ୍କ ମନ୍ଦିରରେ। ଯେଉଁ ମାଧବ ମନ୍ଦିର ଥରେ ଆପଣ ଦେଖନ୍ତୁ, ସର୍ବପୁରାତନ ମନ୍ଦିର, ଓଡ଼ିଶାର ସର୍ବପୁରାତନ ମନ୍ଦିର ହେଉଛି ମାଧବଙ୍କ ମନ୍ଦିର। ଏବଂ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମାମୁଁଘର ହେଉଛି ଏହି ମାଧବ ମନ୍ଦିର। ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ପୋଢ଼ୁଆଁ, ଯେଉଁ ଅଷ୍ଟମୀକି ପୋଢ଼ୁଆଁ ମଧ୍ୟ କରିବା ପାଇଁ ଏ ମାଧବଙ୍କ ନିକଟରୁ ସମସ୍ତ ଜିନିଷ ଯାଏ। ଆସନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ବୁଲିକିରି ମାଧବଙ୍କର ଏ ଯେଉଁ କାରୁକାର୍ଯ୍ୟ, ପୁରାତନ କାରୁକାର୍ଯ୍ୟ ଏବଂ ସର୍ବ ପୁରାତନ ଜିନିଷ ଗୁଡ଼ାକ, କଳାକୃତି ଆପଣଙ୍କୁ ଦେଖେଇବୁ। ଆସନ୍ତୁ। ଏପଟେ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ମାଧବଙ୍କର ସ୍ନାନ ମଣ୍ଡପ। ସେଇ ପୁରାତନ କାରୁକାର୍ଯ୍ୟରେ ସବୁ ନିର୍ମିତ କରାଯାଇଛି, ନିର୍ମାଣ କରାଯାଇଛି। ତଳେ ଦେଖନ୍ତୁ ଯେଉଁ ପଥର ପଡ଼ିଛି, ଇଏ କେତେ ବର୍ଷର ପଥର ଭାଇନା? କେତେ ବର୍ଷର ପଥର ଇଏ? ଆଜ୍ଞା, ଇଏ ସବୁ ପୁରାତନ ମନ୍ଦିର ସବୁ। ଏବେ କିଛି ଭାବରେ ନୂତନ ଭାବରେ କାରୁକାର୍ଯ୍ୟ ହେଇଛି, କାମ କରାଯାଇଛି। କିନ୍ତୁ ଏ ପାହାଚ, ପ୍ରଭୁଙ୍କର ପାହାଚ, ଏସବୁ ଇଏ ଯେଉଁ ମୁଖଶାଳା, ଏସବୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ପୂର୍ବରୁ ଏସବୁ ନିର୍ମାଣ ହେଇଛି। ଏବେ ମନ୍ଦିର ରଙ୍ଗ କରାଯାଉଛି। ଉପରେ ଜଣେ ଶିଳ୍ପୀ ଭାଇ ଆମର ରଙ୍ଗ କରୁଛନ୍ତି। ଏକାଦଶୀ ପାଇଁ ମନ୍ଦିର ରଙ୍ଗ କରାଯାଉଛି। ତେଣୁକରି ଏଇ ଯେଉଁ ମାଘ ମାସ ଏକାଦଶୀ ଶୁକ୍ଳ ପକ୍ଷରେ ଠାକୁରଙ୍କର ପର୍ବ ଅଛି, ଆଉ ଏଠାରେ ସେଥିପାଇଁ ମା ପ୍ରଭୁଙ୍କର ରଙ୍ଗ କରାଯାଉଛି ମନ୍ଦିର। ଇଏ ପ୍ରଭୁ ବୁଦ୍ଧେଶ୍ୱରଙ୍କ ମନ୍ଦିର। ହରିହର ସମସ୍ତେ ଏଠାରେ ଉପସ୍ଥିତ। ହରି ଅଛନ୍ତି, ହର ମଧ୍ୟ ଅଛନ୍ତି। ଏ ପ୍ରଭୁ ବୁଦ୍ଧେଶ୍ୱରଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ ମାଧବଙ୍କର ଯେଉଁ ପାର୍ଶ୍ୱ ଦେବତା ଭାବରେ ବଳି ବାମନ ଅଛନ୍ତି। କିପରି ଭାବରେ କେଡ଼େ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଯାହା ଓଡ଼ିଶାରେ ବିରଳ ମଧ୍ୟ। କୋଣାର୍କ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ମାଧବ ମନ୍ଦିର। ଧୀରେ ଧୀରେ ଏ ଯେଉଁ ପୁରୁଣା କଳାକୃତି ସବୁ ନଷ୍ଟ ହେଲାଣି, ତାକୁ ମଧ୍ୟ ସୁରକ୍ଷା ଦେବା ଦରକାର, ନିହାତି ଆବଶ୍ୟକ ମଧ୍ୟ ସୁରକ୍ଷା ଦେବା ପାଇଁ। ଇଏ ଭଗବାନ ନୃସିଂହଙ୍କର ମଣ୍ଡପ। ଭଗବାନ ନୃସିଂହ ମଧ୍ୟ ଅଛନ୍ତି ଏଠାରେ। ଏ ମଣ୍ଡପ ମଧ୍ୟ ନୃସିଂହଙ୍କର, ପାର୍ଶ୍ୱ ଦେବତା ଭାବରେ ନୃସିଂହ ଅଛନ୍ତି। ଆଉ ଆସନ୍ତୁ ଦେଖିବା ସେପଟେ। ଏ କାରୁକାର୍ଯ୍ୟ ଆଉ ଓଡ଼ିଶାରେ ବିରଳ। ଆଉ ଯେତେ ଏବେ ସବୁ ମନ୍ଦିର ତିଆରି କରାଯାଉଛି, ଏ କାରୁକାର୍ଯ୍ୟ କେଉଁଠୁ ମିଳିବ ନା ଏଭଳି। ଆଜ୍ଞା, ବରାହ, ପାର୍ଶ୍ୱ ଦେବତା ଭାବରେ ବରାହ ଅଛନ୍ତି। ଏପଟେ ବାହାରକୁ ଯିବା ପାଇଁ ଗୋଟେ ବାଟ ଅଛି, ଦକ୍ଷିଣ ଦ୍ୱାର। ଯେମିତି ଆମର ମହାପ୍ରଭୁଙ୍କର ଦ୍ୱାର ଯେମିତି ସବୁ ଅଛି, ଏଠି ମଧ୍ୟ ସେମିତି ସବୁ ଦ୍ୱାର ବ୍ୟବସ୍ଥା କରାହେଇଛି। ଆଜ୍ଞା, ମନ୍ଦିର ଭିତରକୁ ଦୀପ ନେବା ପାଇଁ ଏଠାରେ ମନା ଲେଖାଯାଇଛି ପରିଷ୍କାର, ମନ୍ଦିର ଭିତରକୁ ଦୀପ ନିଅନ୍ତୁ ନାହିଁ। ରୋଷଶାଳାଟା ଦେଖନ୍ତୁ, ରୋଷଶାଳା, ଏଭଳି ରୋଷଶାଳା ଆଉ ଏବେ ଯେତେ ନୂତନ ମନ୍ଦିର ହେଉଛି, ଏଭଳି ରୋଷଶାଳା ପ୍ରାୟ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ରୋଷଶାଳା ହେଇଛି। ରୋଷଶାଳା ଭିତରକୁ କେବଳ ବ୍ରାହ୍ମଣମାନେ ହିଁ ଯିବେ, ଅନ୍ୟମାନେ ପ୍ରବେଶ ନିଷେଧ ଲେଖାଯାଇଛି। ଯେଉଁମାନେ ରୋଷେଇ କରୁଥିବେ, ଠାକୁରଙ୍କର ଯାହାର ପାଳି ଥିବ, ସେମାନେ ରୋଷଶାଳା ଭିତରକୁ ଯିବେ। ଦେଖନ୍ତୁ ମୁଖଶାଳା ଠାକୁରଙ୍କର ରଙ୍ଗ ଚାଲିଛି। ଏ ଦର୍ଶନ, ଏ ପ୍ରଭୁ ମାଧବଙ୍କ ମନ୍ଦିର ଓଡ଼ିଶା ଭିତରେ ପ୍ରାୟ ସମସ୍ତେ ଜାଣନ୍ତି ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁଘର ଇଏ, ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୂର୍ବରୁ ଏ ମନ୍ଦିର ବା ସେହି ସମୟର ମନ୍ଦିର ବୋଲି କୁହନ୍ତି। ନିଶ୍ଚିନ୍ତ ଭାବରେ ପୂର୍ବରୁ ହେଇଥିବେ, କାରଣ ଏହି ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁଘର ବୋଲି କିମ୍ବଦନ୍ତୀ ଅଛି। ଏ ମଣ୍ଡପ ଠାକୁରଙ୍କର ଭୋଗ ମଣ୍ଡପ ଦେଖନ୍ତୁ। ଆମେ ଯିବା ଠାକୁରଙ୍କ ଭୋଗ ମଣ୍ଡପ ଉପରକୁ।
ପ୍ରଭୁଙ୍କର ଦିବ୍ୟ ଦର୍ଶନ। ଏଠି କ୍ୟାମେରା ଲାଗିଛି, ଲେଖାଯାଇଛି ଯେ ଆପଣ ମୋ ନଜରରେ ଅଛନ୍ତି। ସୁନ୍ଦର କଥା। ଭଗବାନଙ୍କ ନଜରରେ ତ ଅଛନ୍ତି ସମସ୍ତେ, କ୍ୟାମେରା ନଜରରେ ବି ଅଛନ୍ତି। ଗର୍ଭଗୃହ ମଧ୍ୟରେ ଫଟୋ ଉଠାଇଲେ 1000 ଟଙ୍କା ଜୋରିମାନା ସହ ଦଣ୍ଡିତ ହେବେ। ତେଣୁକରି ଆମେ ଗର୍ଭଗୃହ ଭିତରକୁ ଫୋନ୍ ନେଇପାରୁନୁ, ଏଇ ବାହାରେ ଥାଇ ମହାପ୍ରଭୁଙ୍କର ଟିକେ ଦର୍ଶନ କରୁଛୁ। ଆଉ ଭିତର ମଧ୍ୟ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଯାହା ହଉ, ନନା କହିଲେ ଟିକେ ଭିତରକୁ ଆସ, ପୁରା ସମ୍ପୂର୍ଣ୍ଣ ଭିତରକୁ ଯିବା ପାଇଁ ନିଷେଧ ଅଛି। ଆମେ ଟିକେ ଲାଇଟ୍ ହେଉନି ବୋଧେ, ତେଣୁକରି ଯାହା ହଉ ପ୍ରଭୁଙ୍କ ଭିତରକୁ ଟିକେ ଆସିଲୁ। ଓହ, ଦିବ୍ୟ ଦର୍ଶନ ପ୍ରଭୁଙ୍କର। ହେ ମାଧବ, ଆମେ ପ୍ରଭୁଙ୍କର ଦର୍ଶନ କଲୁ, ସୁନ୍ଦର ଦର୍ଶନ। ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଥିବେ ଥରେ ଦେଖନ୍ତୁ ଏବଂ ନିହାତି ଭାବରେ ଏଠାକୁ ଆସନ୍ତୁ। ନିଆଳି ନିକଟସ୍ଥ ମାଧବ କହିଲେ ସମସ୍ତେ ଜାଣନ୍ତି। ତେଣୁକରି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏହି ମାଧବଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ନିହାତି ଭାବରେ ଏଭଳି ସ୍ଥାନ ଦର୍ଶନ କରିବା ଆବଶ୍ୟକ। ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ଦେଖନ୍ତୁ। ଆମେ ବର୍ତ୍ତମାନ ଏହି ଜାଗାରେ ଆମର ଯିଏ ନନା ଅଛନ୍ତି ତାଙ୍କଠାରୁ ବୁଝିବା ଯେ ପ୍ରଭୁଙ୍କ ବିଷୟରେ କିଛି କହିବେ, ଆପଣ କୁହନ୍ତୁ। ଯେଉଁ କୁହନ୍ତି ଯେ ମହାପ୍ରଭୁଙ୍କ ନିକଟକୁ ଅଷ୍ଟମୀ ସମୟରେ ପୁଣୁଆ ସାମଗ୍ରୀ ଯାଏ, ଯାହା ଯାହା ସବୁ, ଏହି ପ୍ରଥା ଏବେ ବି ଚାଲିଛି?
ହଁ, ପ୍ରଥମାଷ୍ଟମୀ ଭାର ଚାଲିଛି।
ନୀତିକାନ୍ତି ସବୁ ଏଠି ଅନ୍ନପ୍ରସାଦ?
ହଁ, ନୀତିକାନ୍ତି ସବୁ ଯେମିତି ଠାକୁରଙ୍କର ମହାପ୍ରଭୁଙ୍କର ସେଠି ନୀତି ଅଛି, ପୁରୀ ଢାଞ୍ଚାରେ ସବୁ ନୀତିକାନ୍ତି ଅଛି। ସକାଳ ଧୂପ, ଦ୍ୱିପହର ଧୂପ।
ଶ୍ରୀମନ୍ଦିରର ଅନୁଯାୟୀ ଏଠି ନୀତି ନିର୍ଘଣ୍ଟ କରାଯାଏ।
ଶ୍ରୀମନ୍ଦିର ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ ପୁଷ୍ପାଳକ, ଆଉ ମାଧବ ମନ୍ଦିରର ପୂଜା ପଣ୍ଡା ମୁଁ।
ଏଇଠି ପାଖରେ ନିକଟରେ ଆପଣଙ୍କ?
ଆଜ୍ଞା।
ଆଚ୍ଛା। ଆଉ ଆପଣଙ୍କର ଯେଉଁ ଠାକୁରଙ୍କର ପର୍ବପର୍ବାଣୀ ସବୁ କେବେ?
ପର୍ବପର୍ବାଣୀ ମୁଖ୍ୟ ପର୍ବ ହେଲା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଠାକୁରଙ୍କ ଯାହାକି ସେ ଜନ୍ମଦିନ, ଆଉ ସେଇଦିନ ପାଳନ କରିବା ପାଇଁ ଏବେ ତ ରଙ୍ଗ ଚାଲିଛି, ଆପଣ ଏବେ ଦେଖିଲେ। ଆଉ ଆଗକୁ ସବୁ ପରିଚାଳନା କମିଟି ତାର ଅଛନ୍ତି, ଆମର ତହସିଲଦାର ଅଛନ୍ତି ଏଠି ବୁଝାବୁଝା କରିବା ପାଇଁ, ତାଙ୍କ ଅଣ୍ଡରରେ ସବୁ ସେବକମାନେ ବୁଝାବୁଝି କରି ସବୁ ଠାକୁରଙ୍କ ନୀତିକାନ୍ତି ସୁରୁଖୁରୁରେ ଚଳେଇବେ।
ଆମେ ନନାଙ୍କ ସହିତ କଥା ହେଉଥିଲେ, ଆଉ ସେ ସୁନ୍ଦର ଭାବରେ କହିଲେ ଯେ ଠାକୁରଙ୍କ ନୀତିକାନ୍ତି ବିଷୟରେ। ଯାହା ପ୍ରଭୁଙ୍କର ଦର୍ଶନ ମଧ୍ୟ ସୁନ୍ଦର ଭାବରେ ଆମେ କଲୁ, ଆଉ ଆପଣମାନେ ମଧ୍ୟ ନିହାତି ଭାବରେ ଦର୍ଶନଟି କରିବେ ପ୍ରଭୁଙ୍କର। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ମାଧବ।